ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚକୋ ଚିପ୍ସ୍ ବନେଇବା। ଚକୋ ଚିପ୍ସ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୁଡେର ଚକୋ ବିସ୍କିଟ୍ 12ରୁ 14ଟା, ଗୋଟେ ସ୍ପୁନ୍ କଫି ପାଉଡ଼ର ଆଉ କିଛି ପାଣି। କଫି ପାଉଡ଼ରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ତ ତାକୁ ସ୍କିପ୍ କରିପାରିବେ। ଆଉ ବିସ୍କୁଟ୍ ଏଠି ଆପଣ ଯେକୌଣସି ବି ଚକୋଲେଟ୍ ବିସ୍କୁଟ୍ ନେଇପାରିବେ ଆପଣଙ୍କ ମନ ପସନ୍ଦର। ଚାଲନ୍ତୁ, ପ୍ରଥମେ ଆମେ ବିସ୍କୁଟଟାକୁ ଗ୍ରାଇଣ୍ଡରରେ ଆଗ ପାଉଡ଼ର ବନେଇଦେବା। ପ୍ରଥମେ ଏବେ ବିସ୍କୁଟ ଗୁଡ଼ିକର ପାଉଡ଼ର ବନେଇ ନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ବିସ୍କୁଟ ଗୁଡ଼ିକ ଭାଙ୍ଗିକିରି ତା ଭିତରେ ଦେଇଦେବି, ତାକୁ ପାଉଡ଼ର ବନେଇ ନେବି। ମୁଁ ଏବେ ବିସ୍କୁଟକୁ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବି। ମୁଁ ସବୁ ଗୁଣ୍ଡକୁ ବାଉଲକୁ କାଢ଼ି ନେଇଛି। ଏବେ ସେଥିରେ ଦେଇଦେବି ଗୋଟେ ସ୍ପୁନ୍ କଫି ପାଉଡ଼ର। ଭଲ ଭାବରେ ମିଶାଇ ନେବି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବି। ମୋତେ ଏମିତିଆ କନସିଷ୍ଟେନ୍ସି ପାଇଁ 5 ଚାମଚ ପାଣି ଲାଗିଲା। ମୁଁ ଭଲ ଭାବରେ ଆଉ 2ରୁ 3 ମିନିଟ୍ ଫେଣ୍ଟି ନେବି, ଟିକେ ସାଇନି ଆଉ ଗ୍ଲୋସି ହେବା ପାଇଁ। ମୁଁ ଏଠି 3ରୁ 4 ମିନିଟ୍ ୟାକୁ ଫେଣ୍ଟି ନେଇଛି। ଇଏ ଭଲ ସାଇନି ବି ଦେଖାଗଲାଣି, ୟା ଭିତରେ ବି ବବଲ୍ସ ପଳେଇ ଆସିଲାଣି। ଏବେ ୟାକୁ ଗୋଟେ କ୍ଷୀର ପ୍ୟାକେଟ୍ରେ ମୁଁ ଦେଇକି ୟାର ଚିପ୍ସ ବନେଇବି। ମୁଁ ଏଠି ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ଗୋଟେ ଗ୍ଲାସ୍ ଭିତରେ କ୍ଷୀର ପ୍ୟାକେଟ୍କୁ ଦେଇଦେବି। ଗ୍ଲାସ୍ରେ ମୁଁ କ୍ଷୀର ପ୍ୟାକେଟ୍କୁ ଦେଇଦେଇଛି। ଏବେ ବ୍ୟାଟର୍, ଯେଉଁ ବ୍ୟାଟର୍ ବନେଇଥିଲି ବିସ୍କୁଟ୍ର, ତାକୁ ଦେଇଦେବି। ମୁଁ ସବୁ ବ୍ୟାଟର୍କୁ ଏବେ ଜରି ଭିତରେ ଏବେ ଦେଇଦେଇଛି। ଏବେ ତାକୁ ଉପରକୁ ଟେକି ନେବି। ଟେକିକି ତାକୁ ଗୋଟେ ସାଇଡ଼୍ କି ବ୍ୟାଟର୍କୁ ଦେଇଦେବି। ତା ଉପରେ ଯେମିତି ବାହାରକୁ ବାହାରିବନି ବ୍ୟାଟର୍, ଏମିତି ରବରଟେ ଗୁଡ଼େଇ ନେବି। ମୁଁ ଏମିତି ରବରକୁ ଗୁଡ଼େଇକି ତା ଉପରଟା ବାନ୍ଧି ନେଇଛି, ଯେମିତି ବାହାରକୁ କିଛି ବ୍ୟାଟର୍ ବାହାରିବନି। ଏବେ ଏଇ ମୁଣ୍ଡିରେ ଗୋଟେ କଟ୍ ଲଗେଇଦେବା ଏପଟ ସାଇଡ଼୍ରେ। ମୁଁ ଏମିତି ଥାଳି ଉପରେ ଗୋଟେ ବଟର୍ ପେପର୍ ପକାଇ ନେଇଛି। ଏବେ ଗୋଟି ଗୋଟିକି ଚକୋ ଚିପ୍ସ୍ ୟା ଉପରେ ବନେଇ ନେବା। ମୁଁ ଏବେ ଗୋଟି ଗୋଟିକି ଦେଇଦେଉଛି ଏଥିରେ। ଆପଣମାନେ ଟିକେ ଥୋଇକି ତା ଉପରକୁ ଏମିତି ମୁଣ୍ଡି ଭଳିଆ ଉଠେଇ ଆଣିବେ, ଯେମିତି ବଜାରର ଚକୋ ଚିପ୍ସ୍ ଭଳିଆ ଇଏ ଦେଖାଯିବ। ମୁଁ ଏବେ ସବୁ ଚକୋ ଚିପ୍ସକି ବନେଇ ନେଇଛି। ତାକୁ ଏବେ ଖରାରେ 2 ଘଣ୍ଟା ପାଇଁ ଶୁଖେଇଦେବି। ଆପଣ ତାକୁ ଫ୍ୟାନ୍ରେ ବି ଶୁଖେଇ ପାରିବେ। ଫ୍ୟାନ୍ରେ ଶୁଖେଇଲେ 3 ଘଣ୍ଟାରୁ 4 ଘଣ୍ଟା ଲାଗିବ। ମୁଁ ଆମ ଏପଟେ ଖରା ଅଛି, ତ ମୁଁ ଆକୁ 2 ଘଣ୍ଟା ପାଇଁ ଖରାରେ ରଖିଦେବି। ଆମର ଚକୋ ଚିପ୍ସ୍ ଏଠି ପ୍ରସ୍ତୁତ ହୋଇଯାଇଛି। ମୋତେ ଏମିତି ପୁରା ଶୁଖିବା ପାଇଁ 3 ଘଣ୍ଟା ଲାଗିଲା ଏ ଚକୋ ଚିପ୍ସକି ଶୁଖିବା ପାଇଁ। ମୁଁ ଏବେ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଛଡ଼େଇକି ଦେଖାଉଛି, କେଡ଼େ ଭଲ ଭାବରେ ଛାଡ଼ି ଯାଉଛି ସବୁ। ମୋର 12ରୁ 14ଟି ବିସ୍କୁଟରେ ଏତିକି ଚକୋ ଚିପ୍ସ୍ ବନିଲା।
ୟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ ଫ୍ରିଜରେ, ତ ଇଏ ରହିବ, ବହୁତ ଦିନ ରହିବ। ଆପଣ ୟାକୁ ଆଇସ୍କ୍ରିମ୍, କୁକିଜ୍ କିମ୍ବା କେକ୍ରେ ଆପଣ ୟାକୁ ଡେକୋରେଟ୍ କରିପାରିବେ। ଆପଣଙ୍କୁ ଆମର ଏ ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।